ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାହାରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ, କାହିଁକିନା ଆମକୁ ଭୁବନେଶ୍ୱରରୁ ବାଙ୍ଗଲୋର ଯିବାର ଥିଲା। ତ ଆମ ସହିତ ଥିଲେ ଅତୁଲ ଭାଇ ଆଉ ବବୁଲ ଭାଇ। ବବୁଲ ଭାଇ ଆମକୁ ଛାଡ଼ିବାକୁ ନେଇଥିଲେ, କାହିଁକିନା ଅତୁଲ ଯାଇଥିଲା ବ୍ରହ୍ମପୁର, ତାର କଲେଜ ଯାଇଥିଲା। ତ ତାକୁ ମୁଁ କଲେଜ ଛାଡ଼ି ଦେଇ ମୁଁ ଆଗକୁ ଚାଲି ଯାଇଥିଲି ବାଙ୍ଗଲୋର। ତ ଆମେ ଦେଖିପାରୁଥିବେ, ଆମେ ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଥିଲୁ। ତ ଷ୍ଟେସନ ଆମକୁ ତ ବାଟ ଜଣା ନଥିଲା ଯେଉଁ ରୁମ୍ ପାଖରୁ, ତ ବବୁଲ ଭାଇ ଆଣିଥିଲେ ଛାଡ଼ିବାକୁ। ତ ସେଇଠୁ ତାକୁ ଓହ୍ଲେଇଲା ପରେ ଅତୁଲ ଭାଇ ଆମର ଆଗେ ଆଗେ ପୁରା ଚାଲିଥିଲେ, କାହିଁକିନା ଟିକଟ କାଉଣ୍ଟରରେ ଯାଇ ଆମେ ଟିକେଟ୍ କାଟିବାର ଥିଲା। ଜେନେରାଲରେ ଯିବାର ଯେହେତୁ ଥିଲା, ତ ଆଗେ ଯାଇ ଟିକେଟ୍ କାଟିବାର ଥିଲା। ଟ୍ରେନ୍ ଟାଇମ୍ ଥିଲା 5:40। ଆମେ ପ୍ରଶାନ୍ତରେ କାଟିଥିଲୁ ଟିକେଟ୍, ଯେଉଁଟାକି ଥିଲା ସକାଳ 5:50ରେ ଥିଲା, ଟ୍ରେନ୍ ଛାଡ଼ିବାର ଥିଲା। ତ ଟିକେଟ୍ର ଦାମ ଥିଲା 370 ଟଙ୍କା, କାହିଁକିନା ଆମେ ଜେନେରାଲରେ କାଟିଥିଲୁ। ତ ଜେନେରାଲ ବଗି ଆମେ ଖୋଜି ପାଇଯାଇଥିଲୁ। ଭାଇ ଆସି ପୁରା ଗଞ୍ଜି ଫଞ୍ଜି ଖୋଲି ବସି ଯାଇଥିଲେ, କାହିଁକିନା ଆମକୁ ସିଟ୍ ମିଳିଯାଇ। ସକାଳୁ ସକାଳୁ ବହୁତ ବଗିରେ ଭିଡ଼ ଥିଲା, କାହିଁକିନା ଜେନେରାଲ ବଗି ଥିଲା। ତ ସକାଳୁ ଆସି ପହଞ୍ଚି ଯାଇଥିଲା। ଆମର ଚା ଦେଇଥିଲା ଆମକୁ, 10 ଟଙ୍କା ଲେଖା ଗୋଟେ କପ୍ର ଦାମ ଥିଲା। ଗାଧୁଆଳ ହେଇଯାଇଥିଲା। ଭାଇ ବି ମଧ୍ୟ ବାହାରିଥିଲେ, ତାଙ୍କର ଷ୍ଟେସନ୍ ହେଇଯାଇଥିଲା ବ୍ରହ୍ମପୁର ଷ୍ଟେସନ୍। ଅତୁଲ ତାର ଚାଲି ଯାଇଥିଲା ବ୍ରହ୍ମପୁର। ତାପରେ ଆମର ଗାଧୁଆଳ ଟାଇମ୍ ହେଇଥିଲା, ମିଲ୍ ପାଇଁ ଆସିଯାଇଥିଲେ ପଚାରିବାକୁ କାହାର କେତେବେଳେ କ'ଣ, କିଏ କ'ଣ ଖାଇବ। ତା ଭିତରେ ଆମର ସୁଜିତ ଭାଇ, ବିଶ୍ୱଜିତ ଭାଇ ସବୁ ବସିଥିଲେ ପାଖରେ। କେନ୍ଦ୍ରାପଡ଼ା ଘର ଥିଲା ଆଉ ଢେଙ୍କାନାଳ ମଧ୍ୟ ଥିଲା ତା କିଛି ଘର। ଆଉ ଯାହା ଚିହ୍ନା ପରିଚୟ ହେଇଯାଇଥିଲା, ବସି କଥାବାର୍ତ୍ତା ହେଇଥିଲୁ। ତା ଭିତରେ ଖାଇବା ଆମର ପଳେଇ ଆସିଥିଲା। ସୁଜିତ ଭାଇ ବିରିୟାନୀ ମଗେଇଥିଲା, ଯେଉଁଟା ଦାମ ଥିଲା 120 ଟଙ୍କା। ଏତେ ଖାସ୍ ନଥିଲା। ସୁଜିତ ଭାଇ ହସି କହୁଥିଲେ, ଏଇ ମଗେଇ ବହୁତ ଲସ୍ ହେଇଗଲା, ଖାଇବାଟା ଭଲ ଲାଗିଲା। ତା ଭିତରେ ଆମର ପଳେଇ ଯାଇଥିଲେ, ଭିଡ଼ିଓ ଟିକେ ଦେଖିଥିଲେ। ରିଲ୍ସ ଦେଖିଲା ପରେ ଆମର ଖାଇବା ଆସିଯାଇଥିଲା ସାଦା ମିଲ୍, କାହିଁକିନା ଆମେ ଲେଟ୍ରେ ମଗେଇଥିଲୁ। ତ ସାଦା ମିଲ୍ ଦେଖିପାରୁଥିବେ, ଭାତ, ଡାଲି ଥିଲା, ତରକାରୀ ଥିଲା। ତ ଖାଇବା ଭଲ ନ ହେଇଥିଲେ ବି ଆମେ ଖାଇ ଦେଇଥିଲୁ, କାରଣ ଗାଧୁଆଳ ଟାଇମ୍, ଭୋକ ବହୁତ ଥିଲା। ତ ଆମର ଜ୍ୟୋତି ଭାଇ ଦେଖନ୍ତୁ, ଖାଇସାରିଲା ପରେ ମୁଁ ପଚାରିଥିଲି, ଜ୍ୟୋତି ଭାଇ, କେମିତି ଖାଇବା ଥିଲା? କାହିଁକିନା ଜ୍ୟୋତି ଭାଇ ବି ସାଦା ଖାଇବା ମଗେଇଥିଲେ। ଜ୍ୟୋତି ଭାଇ କିଛି ନ କହି ମୁହଁ ଲୁଚେଇ ଦେଇଥିଲେ, କାହିଁକିନା ଖାଇବାଟା ଏତେ ଭଲ ନଥିଲା।
ଠିକ ହେଲା ମେଲା ଖେଳା।
ପାଖରେ ଜ୍ୟୋତି ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଥିଲା ଆଉ ଗୋଟେ ଭାଇ, ଯେଉଁଟାକି ସେ ଓଡ଼ିଆ ମଧ୍ୟ ଥିଲେ। ତ ଜ୍ୟୋତି ଭାଇ ତାଙ୍କର ବହୁତ ଭଲରେ କଥାବାର୍ତ୍ତା ଚାଲିଥିଲା। ଆମ ସହିତ ବି ଚିହ୍ନା ପରିଚୟ ହେଇଥିଲା, ଆମେ ମିଶି କଥାବାର୍ତ୍ତା ହେଇଥିଲୁ। ତ ସେ କହୁଥିଲେ କି ଆମେ ଯାଉଛୁ ବାଙ୍ଗଲୋର। ବାଙ୍ଗଲୋର କେଉଁ କମ୍ପାନୀ ତାଙ୍କର ଗୋଟେ ଜବ୍ ହେଇଯାଇଥିଲା। ତା ଭିତରେ ଆମର ସୁଜିତ ଭାଇ ବହୁତ ହସିଥିଲେ। ମୁଁ ତାଙ୍କୁ ପଚାରିଥିଲି, ଆଉ ସୁଜିତ ଭାଇ, ଆଉ ଗର୍ଲଫ୍ରେଣ୍ଡ ବିଷୟରେ କିଛି କୁହ। ସୁଜିତ ଭାଇ କହିଥିଲେ, ଗର୍ଲଫ୍ରେଣ୍ଡ ନୁହଁ, ଭାଉଜ ପ୍ରେମ ମିଠା। ତ ଏଇ କଥା କହି ଆମେ ବହୁତ ହସ ମଜା। ଜ୍ୟୋତି ଭାଇଙ୍କୁ ପଚାରିଥିଲା, ଜ୍ୟୋତି ଭାଇ, ଆପଣ କେନ୍ଦ୍ରାପଡ଼ା ଛାଡ଼ି କ'ଣ ପାଇଁ ଆସିଥିଲେ? ତ ଜ୍ୟୋତି ଭାଇ କହିଥିଲେ, ପେଟ ପାଇଁ ସବୁ ନାଟ। ତାପରେ ଆପଣ ଦେଖୁଥିବେ, ବାଙ୍ଗଲୋର ଆମେ ପହଞ୍ଚି ଯାଇଥିଲୁ। ବାଙ୍ଗଲୋରର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଥିଲା।
मेरी बात आने के नाम का मेरा आवाज का तो भी मेरा अंजाम है, अंजाम है। हम जीते और मरे हैं, ऐ वतन तेरे लिए दिल दिया है जान ऐ वतन तेरे लिए, दिल दिया है जान ऐ वतन तेरे लिए। आदि करम अपना करेंगे।
ଭଉଣୀ ଜଣଙ୍କ ଦେଶ ପାଇଁ ବହୁତ ସୁନ୍ଦର ଗୀତ ଗାଇଥିଲେ। ତାପରେ ଆମର କିନ୍ନର ଭାଇମାନେ ଆସି ପହଞ୍ଚିଯାଇଥିଲେ, ବହୁତ ହଇରାଣ କରିଥିଲେ। ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣ ଆସିଲା ବେଳେ, ଟ୍ରେନରେ ସଫର କଲାବେଳେ ଚେଞ୍ଜ ନେଇକି ଆସନ୍ତୁ 10 ଟଙ୍କା, କାହିଁକିନା ଟୁଙ୍ଗୁରୁ ଭାଇକୁ ବହୁତ ହଇରାଣ କରିଥିଲେ, ତାଙ୍କ ପାଖରେ ଚେଞ୍ଜ ନଥିଲା, ତାଙ୍କୁ ମାଡ଼ ମାରିଥିଲେ। ତ ଏମିତି ଟଣାଟଣି ଘୋଷରା କରିଥିଲେ। ଭାଇଙ୍କର ଷ୍ଟେସନ୍ ହେଇଥିଲା ୟେଲହଙ୍କା ଷ୍ଟେସନ୍ ପଳେଇ ଆସିଥିଲା। ତ ଜ୍ୟୋତି ଭାଇ ଆମ ବାଏ ବାଏ କରି ଓହ୍ଲେଇ ପଡ଼ିଥିଲେ। ଜ୍ୟୋତି ଭାଇ ଓହ୍ଲେଇଲା ପରେ ତାଙ୍କ ପର ଷ୍ଟେସନଟା ଆମର ହିଁ ଥିଲା। ତ ଆମର ଲଗେଜ୍ ବଗେରା ସବୁ ବାହାର କରିଦେଇଥିଲୁ। ତାପରେ ଆମର ଟୁଙ୍ଗୁରୁ ଭାଇ ଆଉ ତାଙ୍କର ଫ୍ରେଣ୍ଡ ଜଣେ ତାଙ୍କର ପ୍ରେମ ଗଳ୍ପ ଚଲାଇଥିଲେ ବସିକି, ବହୁତ ମଜା ହେଇଥିଲା। ତାପରେ ଆମେ ଷ୍ଟେସନ ଓହ୍ଲେଇଥିଲୁ। ଓହ୍ଲେଇଲା ପରେ ଆମ ପିଣ୍ଟୁ ଭାଇ ଆସିଥିଲେ ନେବା ପାଇଁ। ତ ପିଣ୍ଟୁ ଭାଇ ମୁଁ ଦେଖିନଥିଲେ, କାହିଁକିନା ତାଙ୍କୁ ଲାଜ ମାଡ଼ିଥିଲା। ତ ଏଇଟା ଥିଲା ବାଙ୍ଗଲୋର ଷ୍ଟେସନ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଥିଲା। ତାପରେ ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଦେଖୁଥିବେ, ଟି ଷ୍ଟଲ୍ ବହୁତ ଥିଲା। ବାଙ୍ଗଲୋର ଷ୍ଟେସନରେ ବହୁତ ଫ୍ୟାସିଲିଟି ଅଛି। ତ ବାହାରକୁ ଗଲା ପରେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ବାଙ୍ଗଲୋର ସିଟି ମୋ ପାଇଁ ପ୍ରଥମ ଥିଲା। ତ ବାହାରେ ବହୁତ ଭିଡ଼ ଥିଲା, କାହିଁକିନା ଲୋକମାନେ ସବୁ ଟ୍ରେନ୍ ଓହ୍ଲେଇ ବାହାରକୁ ଆସିଥିଲେ। ତ ଏଇଟା ମେଟ୍ରୋ ଥିଲା। ମେଟ୍ରୋ ସାଇଡ଼୍ରେ ଆମର ବସ୍ ଷ୍ଟାଣ୍ଡ ଥିଲା। ପିଣ୍ଟୁ ଭାଇ ମୋତେ ଆଣି ବସ୍ରେ ବସେଇ ଦେଇଥିଲା। ମୋତେ ଯିବାର ଥିଲା ହସ୍କଟ। ତ ବସ୍ରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଥିଲା ବାଙ୍ଗଲୋରର, ଯେଉଁଟାକି ସ୍ମାର୍ଟ କୁହାଯାଏ, କାହିଁକିନା ରୋଡ଼ ଆପଣ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଥିଲା, କାହିଁକିନା କିଛି ଧୂଳି ଆବର୍ଜନା କିଛି ନଥିଲା। ଆମର ବାଟରେ ଆସିଲା ପରେ ଗୁରୁଦ୍ୱାର ଗୋଟେ ପଡ଼ିଥିଲା। ତ ସେଇମାନଙ୍କର ଏଇଟା ତ ପ୍ରସିଦ୍ଧ ମନ୍ଦିର। ତ ଆମେ ସେ ବାଟେ ଦେଇ ଆସିଥିଲୁ। ତାପରେ ଆପଣ ଦେଖିପାରୁଥିବେ, ଗୋଟେ ଭ୍ୟୁ ଥିଲା, ଯେଉଁଠି ଫଟୋ ଫଟୋ ଲୋକ ଆସି ବସିକି ଉଠାନ୍ତି। ତାପରେ ଆମ ଏ ରୋଡ଼ ଦେଖିପାରୁଥିବେ, ଏତେ ସୁନ୍ଦର ଥିଲା। ଆପଣ ଯଦି ବାଙ୍ଗଲୋର ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ବହୁତ କମ୍ ରେଟ୍ରେ ଆସି ଆପଣ ବୁଲି ଯାଇପାରିବେ, କାହିଁକିନା କିଛି ଜେନେରାଲ ଆସିଲେ 370 ଟଙ୍କା ପଡ଼ୁଛି। ଭିଡ଼ିଓରେ ଆପଣଙ୍କୁ ବହୁତ ଭଲ ଜାଗା ବୁଲେଇବି। ରହିଲି, ଜୟ ଜଗନ୍ନାଥ।